ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ଥିମ୍କୁ ନେଇ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଲା ବଳକଟି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ।
ଆଉ ଏଥିରେ କରିଦେବ ସମସ୍ତେ ବସିବେ। ଯେତିକି ସୁବିଧା ହବ, ଶରୀରକୁ କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ଦେବ ନାହିଁ। ଯଦି କ'ଣ ହେବ, ଆପଣ ପ୍ରଥମେ ମାନସିକ ଯୋଗ ଦେବେ। ସେଇଭଳି ଭାବରେ ଆପଣଙ୍କୁ ଯୋଉଟା ସୁବିଧା ହେବ ସେ ଆସନ ବସନ୍ତୁ। ପ୍ରଥମ ଅଗ୍ନି ଆଉ ବାୟୁକୁ ସଂଯୋଗ ଆମେ ଯୋଉ ଯୋଗ ଅଛି, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଅର୍ଥାତ୍ ଦେଶୀ ଆଙ୍ଗୁଠି ପର୍ଯ୍ୟନ୍ତ ସଂଯୋଗ ସ୍ପର୍ଶ କରିବେ ଆଉ ତିନି ଆଙ୍ଗୁଠି ସିଧା କରିବେ। ଯୋଉଟା ରିଷ୍ଟ ପଏଣ୍ଟ ବା ଯାହା ଅଛି, ଯୋଉ ଲକ୍ଷ୍ୟ କରି ଆଣ୍ଠୁକୁ ରଖିବେ। ମଜା ସାମ୍ନା ଏ ଲୋକକୁ ସିଧା କରିବା, ସମସ୍ତେ ସାମ୍ନାକୁ ଚାହିଁଥିବା। ଧୀରେ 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 ଆରାମସେ ବନ୍ଦ କରିବା। ଚେଷ୍ଟା କରିବା, ଧୀରେ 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 ଆରାମସେ ବନ୍ଦ କରିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରୁଥିବା, ଧୀରେ ଧୀରେ ଶ୍ୱାସ ଛାଡ଼ୁଥିବା। ମନେ ମନେ ମୁଁ ଯୋଉ ଦେବାଦେବୀଙ୍କୁ ଭକ୍ତି କରେ, ପୂଜା ପାଠ କରେ, ସେଇ ଦେବାଦେବୀଙ୍କୁ ମନେ ମନେ ସ୍ମରଣ କରେ। ଯୋଡ଼ି ବା ଯନ୍ତ୍ର ସିଦ୍ଧାନ୍ତ ଶରୀର ମନ ଏକତ୍ରିତ। ତେଣୁକରି ସେଇ ଭିତରେ ଆମେ ଲମ୍ବା ଲମ୍ବା ଶ୍ୱାସ ଗ୍ରହଣ କରିବା, ଲମ୍ବା ଲମ୍ବା ଶ୍ୱାସ ଛାଡ଼ିବା। ତିନି ଥର ଓମକାର କରିବା। ଓମକାର ପରେ ପରେ ଗାୟତ୍ରୀ ମନ୍ତ୍ର କରିବା, ତାପରେ ପରେ ଆପଣ କାର୍ଯ୍ୟ ଚଲେଇବା।
ବଳକଟିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।